ମୈତ୍ରୀ କୋଇଲା ଖଣି ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ଅନୁଗୁଳ ଜିଲ୍ଲା ନିଶା ଥାନା ଅନ୍ତର୍ଗତ ରାଇଝରଣ ଗ୍ରାମବାସୀ ଆଜି ମୈତ୍ରୀ କୋଇଲା ଖଣି ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ସୂଚନା ଯେ ଡି ବ୍ଲକ ଖଣିକୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନାଲକୋ ଲିଜ୍ରେ ପାଇଁ ଏକ ଘରୋଇ କମ୍ପାନୀ ମୈତ୍ରୀ ସହିତ ଏମଡିଓ ସ୍ୱାକ୍ଷରିତ କରି ମାଟି ଓ କୋଇଲା ଖନନ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଜମିହରା ପ୍ରଜା 60 ଭାଗ ଟଙ୍କା ପାଇପାରିନାହାନ୍ତି। ନାଲକୋ କିମ୍ବା ମୈତ୍ରୀ କମ୍ପାନୀ ଜମିହରା ପ୍ରଜାଙ୍କୁ କୌଣସି ନିଯୁକ୍ତି ପ୍ରଦାନ କରୁନାହିଁ। ନିଯୁକ୍ତି ପାଇଁ କ୍ଷତିଗ୍ରସ୍ତ ପ୍ରଜା ଦାବି କଲେ ପୋଲିସ ଭୟ ଦେଖାଇ କେସ୍ କରିବା ପାଇଁ ଧମକ ଦେଉଛି ମୈତ୍ରୀ କମ୍ପାନୀ। ଯାହାଫଳରେ ଆଜି ବାଧ୍ୟ ହୋଇ ରାଇଝରଣ ଗ୍ରାମବାସୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେଇଛନ୍ତି।
ରାଇଝରଣ ଗ୍ରାମରେ ଏ ଯେଉଁ ଆମ ଉତ୍କଳ କୋଲ୍ ଡି ବ୍ଲକର ଯେଉଁ କାର୍ଯ୍ୟ ଚାଲିଛି, ଦୀର୍ଘ 6 ମାସ ହେଇଗଲାଣି ଚାଲୁଛି, ଯେଉଁଠି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନାହିଁ, ସ୍ଥାନୀୟ ଲୋକ ସ୍ଥାନୀୟ ଗାଁ ଗ୍ରାମର କୌଣସି ଉନ୍ନତିକରଣ ନାହିଁ, ପେରିଫେରି ପ୍ୟାକେଜ୍ ନାହିଁ।
ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗାଁର ପ୍ରତ୍ୟେକ ଲୋକଙ୍କୁ ଯେମିତି ଗୋଟେ କରାଯାଏ, କେମିତି ସାଇଡ଼୍ କଲା ଭଳିଆ, ଯେମିତି ଗୋଟେ କମ୍ପାନୀ ତା'ର ଯେମିତି ଏକତରଫା କାର୍ଯ୍ୟ କରୁଛି, ସେଇଥିପାଇଁ ଗାଁ ତରଫରୁ ଗୋଟେ ଆମେ ଶାନ୍ତି ଆନ୍ଦୋଳନ କରୁଛୁ।
ମୋ ନାଁ ହେଲା ପ୍ରତ୍ୟପନ ଦେଉରୀ, ଗାଁ ହେଲା ରାଇଝରଣ। ଏଠି ଆମର ଉତ୍କଳ ଡି କୋଲ୍ ବ୍ଲକରେ ମୋର ଜାଗା ହରେଇଛି। ଏଠି ଯେଉଁ ଇଏ ଆଇ ଭାଇମାନେ ଭଉଣୀମାନେ ଯେଉଁ ଆସିଛନ୍ତି, ଆମର ସମସ୍ତଙ୍କର ଏଠି ଜାଗା ଯାଇଛି। ଆଜି ଆମେ ବିଭିନ୍ନ ଦାବି ନେଇ ଏଠି ଆଜି ଆନ୍ଦୋଳନକୁ ଓହ୍ଲେଇଛୁ ଯେ ଆମକୁ ଠିକ୍ ଭାବରେ ପଇସା ଦିଆଗଲା ନାହିଁ। ମନ ଇଚ୍ଛା ରେଟ୍ ତାଙ୍କର ପ୍ରଶାସନ ତରଫରୁ ଆମକୁ ଆଗରେ ଲଦି ଦିଆଗଲା, ତୁମକୁ ଏତିକି ପଇସା ଦିଆଯିବ। ବର୍ତ୍ତମାନ କୋଟିଏ ଟଙ୍କା ଲୋକ ଡିମାଣ୍ଡ କଲା ବେଳକୁ ଆମକୁ 14 ଲକ୍ଷ ଟଙ୍କା ଏକ୍ସଗ୍ରାସିଆ ଆକାରରେ ପେମେଣ୍ଟ କରାଗଲା ଏବଂ ସେଇ ପଇସାକୁ ମଧ୍ୟ ଆମେ ଠିକ୍ସେ କ୍ଷତିପୂରଣ ଆସି ଏପର୍ଯ୍ୟନ୍ତ ଆମେ ପାଇପାରିନୁ। କିନ୍ତୁ ତା ପଇସା ଆମକୁ ମିଳିନଥିବା ବେଳେ ମାଇନ୍ସ ଟନ୍ ଟନ୍ କୋଇଲାଟେ ମୈତ୍ରୀ କମ୍ପାନୀ ସେ ଆରମ୍ଭ କରି ତାର ଟ୍ରାନ୍ସପୋର୍ଟିଂ କରିବା ପାଇଁ ମସୁଦା ଆରମ୍ଭ କଲେଣି ବସିନା। ତେଣୁ ନା ଇଏ ତ ଯେହେତୁ ଭାରତ ସରକାରଙ୍କର ଏଇଟା କମ୍ପାନୀ, ନାଲକୋ କର୍ତ୍ତୃପକ୍ଷକୁ ଆମେ ବି ଅଭିଯୋଗ ଏଠି କରିଥିଲୁ। ଏଠି କିଛି ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଏବଂ ଆମ କ୍ଷତିପୂରଣ ରାଶି ଏଇ ଯେଉଁ ଦାବି ନେଇ ଆମେ ବାରମ୍ବାର ମଧ୍ୟ ଆମେ ପ୍ରଶାସନକୁ ଅବଗତ ବି କରେଇଛୁ ବା ବାରମ୍ବାର କମ୍ପାନୀକୁ ଅବଗତ କରେଇଛୁ। ତା ସତ୍ତ୍ୱେ ମଧ୍ୟ ସେମାନେ ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି ଏବଂ ବାରମ୍ବାର ବିଭିନ୍ନ ପ୍ରକାର ମିଛ ପ୍ରତିଶ୍ରୁତି ଦେଇକି ଯେ ଆଜି ତୁମକୁ ଏଇ ମାସରେ କରିବା, ଆସନ୍ତା ମାସରେ କରିବା, କ୍ଷତିପୂରଣ ରାଶି ପ୍ରଦାନ ତ ଦେଲେନି ଦେଲେନି, ନିଯୁକ୍ତି ବି ବାହାରେ ଯେଉଁ ଅଣଓଡ଼ିଆ ଯୁବକମାନେ ଆଜି ଆସିନା ଏଠି କାମ କରୁଛନ୍ତି, କିନ୍ତୁ ଆମ ସ୍ଥାନୀୟ ଯୁବକମାନଙ୍କୁ କୌଣସି ଡ୍ରାଇଭରଠୁ ଆରମ୍ଭ କରି ସୁପରଭାଇଜରଠୁ ଆରମ୍ଭ କରି ଯେଉଁ ଆମର ଶିକ୍ଷିତ ବି ଅଛନ୍ତି ଗାଁରେ ଜମିହରା ପ୍ରଜା ସବୁ, ସେମାନଙ୍କ ବିନା କୌଣସି ନିଯୁକ୍ତି ଦିଆହେଇଛି। ନିଯୁକ୍ତି ନ ଦେଇ ବର୍ତ୍ତମାନ ଖଣି କାର୍ଯ୍ୟ ଜୋରସୋରରେ ଆରମ୍ଭ 3-4 ମାସ ହେଲା ଆରମ୍ଭ କରିଦେଲେଣି। ତେଣୁ ଏଇ ଯେଉଁ ଅବ୍ୟବସ୍ଥା ଭିତରେ ଆମେ ସମସ୍ତଙ୍କୁ ଏଇ ଗୁହାରି ଶୁଣିଛୁ।
ଆମ ଦାବି ଆପତ୍ତି ଟୁଟଉନି, ହିନ୍ଦୀ ପଇଯାଉଛି। କ'ଣ କ'ଣ ଦାବି? ଆମର ଥଇ ଥାନ ଦଉ, ଆମ ମହାପ୍ରଭୁ ଯେଉଁଟେ ଯାହା ଅଛନ୍ତି ତାକୁ ଥାନ ଦଉ, ଆମ ଛୁଆକୁ ଚାକିରି ବାକିରି ଦଉ, ଆଉ ସବୁ ସୁବିଧା କରିକିରି ଆମ ଜାଗାକୁ ସେ ନଉ।
ଆମ ଛୁଆଙ୍କର ଭବିଷ୍ୟତ ଚିନ୍ତା ପାଇଁ ଆମେ ଏଠି ବସିଛୁ।
କ'ଣ ଭବିଷ୍ୟତ?
ଭବିଷ୍ୟତ ଚାକିରି ବାକିରି ଦେବନି, କେଉଁଠି ଜାଗା ଦେବନି, କିଛି ଦେବନି। ଆମେ କ'ଣ ଯେଉଁ ଆମ ବୟସ ଏତିକି ଗଲା, ଆମ ଛୁଆ ଯେଉଁ ଏଡ଼ିକି ଏଡ଼ିକି ହେଇଛି କ'ଣ ଖାଇବେ, କ'ଣ କେଉଁଠି ରହିବେ?
ଯେତେବେଳେ ଜାଗା ନେଲା ସେ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲା କି ଏୟା ଦେବି ସେୟା ଦେବି?
ଆମେ ରାଲି କଲୁ ନା 12 ବର୍ଷ ହେଲାନି।
କିଛି ଆପଣଙ୍କୁ ସୁଫଳ ମିଳିନି?
ନାହିଁ।
ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ହଁ, କରିଥିଲୁ। 12 ବର୍ଷ ହେଲାନି ଏମିତି ରାଲି କରିଥିଲୁ।
ତ କ'ଣ ଆପଣ ଚାହୁଁଛନ୍ତି, କ'ଣ କଲେ?
ଆମେ ଚାହୁଁଛୁ ଆମ ପିଲା ଛୁଆ ଚାକିରି କରିବେ, ଆମକୁ ଉଚିତ ରେଟ୍ ଦେବ ପଇସା, ଆଉ ତାହେଲେ ଆମ ଜାଗା ବାଡ଼ି ଯେମିତି ଆମ ମହାପୁରୁ ଆମେ ଯେମିତି ସୈତାନ ହେଇଥିଲୁ ସେମିତି ରହିଲେ ଆମେ ଜାଗା ଛାଡ଼ିବୁ ନ। ଆମ କଥା ଯେପର୍ଯ୍ୟନ୍ତ ନ ବୁଝିବ ସେ ପର୍ଯ୍ୟନ୍ତ ଏଠି ବସିଥିବୁ।
ଆନ୍ଦୋଳନ କରୁଛୁ, ଜାଗା ବାଡ଼ି ନେଲାଣି 12 ବର୍ଷ ହେଲାଣି। ଏଇ ଆନ୍ଦୋଳନ କରିଚାଲିଥିଲୁ। ଏଇ ଆନ୍ଦୋଳନ ପରେ କଥା କିଛି ବୁଝିଲାନି। ତାପରେ ମଝିରେ ଥରେ ଆସିକିରି ମାଡ଼ପିଟି ହେଇଥିଲା, ସେଟା ବି କିଛି ବୁଝିଲାନି। ବର୍ତ୍ତମାନ ଆମ ଜାଗା ବାଡ଼ି ନେଇ କୋଇଲା ଖଣି କରିସାରିଲାଣି, ଆମ କଥା ସେ ବୁଝୁନାହିଁ। ଆମେ ଡିମାଣ୍ଡ କରିଥିଲୁ ଜାଗା ଏକର ପ୍ରତି କୋଟିଏ ଟଙ୍କା ଦେବ, ତାହା ବି ପୂରଣ କଲା ନାହିଁ। ନହରୁ ଜବରଦସ୍ତି ଆସିକିରି ଆମ ଜାଗା ଦାଖଲ କଲା। ସେଇଥିପାଇଁ ଆମେ ଆନ୍ଦୋଳନ କରିଚାଲିଛୁ।
ଏ ଯେଉଁ ଆଜି ଯେଉଁ ଆନ୍ଦୋଳନଟି ହେଉଛି, ଏଇଟା କେତେ ଦିନ ଧରି ଚାଲିବ? କେବଳ ଆଜି ନା ଆଗକୁ ବି ଚାଲିବ?
ଯଦି ଆଜି ଫଇସଲା ହେଲା।
ତାହେଲେ କିଛି ନାହିଁ। ଯଦି ନ ଯେପର୍ଯ୍ୟନ୍ତ ଆମ କଥା ନ ବୁଝିଛି, ଆମ ପିଲାର ଭବିଷ୍ୟତ, ଆମ ଭବିଷ୍ୟତ, ଆମେ ବୁଢ଼ାବୁଢ଼ୀ ହେଲୁ, ଆମ ଭବିଷ୍ୟତ ଗଲା, ଆମ ପିଲାଙ୍କର ଭବିଷ୍ୟତ ଦେଖିବୁ। ଯେପର୍ଯ୍ୟନ୍ତ ନ ଦେଇଛି ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିଚାଲିବୁ।